ମା, ତମ ସହିତ ମୋର କିଛି ଜରୁରୀ କଥା ଅଛି।
ଜରୁରୀ କଥା? କହୁନୁ କ'ଣ କହିବାକୁ ଚାହୁଁଛୁ? ମୁଁ ଦେଖୁଛି ତୁ ସବୁବେଳେ ମନ ଦୁଃଖ ରହୁଛୁ, ତାମାନେ ତୁ ଗୋଟେ କିଛି ଭାବୁଛୁ। ତୋର କିଛି ଅସୁବିଧା ହେଇନି ତ ଆକାଶ? ତୁ ପୁଣି ନିକିତା ସହିତ କିଛି ଝଗଡ଼ା କରିନୁ ତ?
ନାଇଁ ମା, ନିକିତାଙ୍କ ସହିତ ମୋର କିଛି ଅସମସ୍ୟା ନାହିଁ, କିନ୍ତୁ ସମସ୍ୟାଟା ତାଙ୍କ ନିଜ ଭିତରେ ଅଛି।
ମାନେ? ମୁଁ ତ ବୁଝିପାରିଲିନି ତୁ କ'ଣ କହିବାକୁ ଚାହୁଁଛୁ।
ଦିଶା ଭାଉଜ ମୋତେ କହିଲେ ନିକିତାଙ୍କ ମୁଣ୍ଡ ଧୀରେ ଧୀରେ ଖରାପ ହେବାକୁ ଯାଉଛି। ଆଉ ମୁଁ ବି ସେଦିନ ଆସିକି ଦେଖିଲି ସଡନ୍ ସେ ରୁମ୍ ଭିତରୁ ଚିଠି ଖୋଜିବାକୁ ଲାଗିଲେ। ମୁଁ ପଚାରିବାରୁ କହିଲେ ଚିଠିଟା ଏଇଠି ଥିଲା, କୁଆଡ଼େ ଗଲା? ସତ କଥା ହେଉଛି ସେଠି କିଛି ବି ନଥିଲା।
ଦିଶା ଆଜିକାଲି ବହୁତ ବାଜେ କଥା କହୁଛି, ମୋତେ ଲାଗୁଛି ସେ ପାଗଳି ହେଇଗଲାଣି।
ନାଇଁ ମା, ମୁଁ ଖାଲି ଦିଶା ଭାଉଜଙ୍କ କଥା କହୁନି, ମୋତେ ବି ଲାଗୁଛି ଆଜିକାଲି ନିକିତାଙ୍କର ବ୍ୟବହାର ମୋତେ ଅଲଗା ଅଲଗା ଫିଲ୍ ହେଉଛି। ଆଉ ସେଥିପାଇଁ ମୁଁ ଭାବୁଛି ତାଙ୍କୁ ନେଇ କେଉଁଠୁ ଡକ୍ଟର ଦେଖେଇବି, ବଟ୍ କେମିତି ନେବି ସେଇଟା ଜାଣିପାରୁନି। ତାଙ୍କୁ କହିଲେ ସେ ଭାବୁଛନ୍ତି ମୁଁ ତାଙ୍କୁ ସପୋର୍ଟ କରୁନି, ଅବିଶ୍ୱାସ କରୁଛି, ଚିଡ଼ି ଯାଉଛନ୍ତି। ମୁଁ ବୁଝିପାରୁନି ତାଙ୍କୁ କେମିତି ଡକ୍ଟର ପାଖକୁ ନେବି, କିଛି ବି ରାସ୍ତା ମୋତେ ଦେଖାହେଉନି।
ଯଦି ପ୍ରକୃତରେ ତୁ ତାକୁ ଡକ୍ଟର ପାଖକୁ ନେବାକୁ ଚାହୁଁଛୁ, ତା ପୂର୍ବରୁ ତୁ ତା ସହିତ ଭଲ କଥାବାର୍ତ୍ତା, ଭଲ ବ୍ୟବହାର କର। ଆଉ ଏମିତି ରାଗି କହିଲେ ସିଏ ଭାବିବ ତୁ ତାକୁ ଜୋର ଜବରଦସ୍ତ କରି ଡକ୍ଟର ପାଖକୁ ନେଉଛୁ।
ତାହେଲେ ମା ମୁଁ କ'ଣ କରିବି? ମୁଁ କିଛି ବି ବୁଝିପାରୁନି। ମା, ନିକିତାଙ୍କର କିଛି ଅସୁବିଧା ହେବନି ତ?
ତୁ ଆଦୌ ବ୍ୟସ୍ତ ହନା, ସେ ନିଶ୍ଚୟ ଠିକ୍ ହେଇଯିବ। ଏ ବିଷୟରେ ମୁଁ ଦେବୀ ମାଙ୍କ ସହିତ କଥା ହେବି। ସେ ଆମକୁ ଏମିତି ଉପାୟ ଦେବେ ଯେମିତି ନିକିତା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଆଚ୍ଛା, ଏମିତି ବି ହେଇପାରେ ନିକିତାକୁ କିଛି ହେଇନି, ତୁ ଖାଲି ଅଯଥାରେ ଗୁଡ଼ାଏ ଚିନ୍ତା କରୁଛୁ।
Thank you ମା, ଯାହା ହଉ ଏ ସମୟରେ ମା ହିସାବରେ ତ ମୋତେ ବହୁତ ସାହାଯ୍ୟ କଲ। ଆସୁଛି।
ରାତି, ଗଛ, ଚାବି ଆଉ ପୁରୁଣା ମନ୍ଦିର, ଏଇ ଚାରିଟା ଜିନିଷ କ'ଣ ହେଇପାରେ? ୟାର ଉଦ୍ଦେଶ୍ୟ କ'ଣ? ସେ ଚିଠିରେ ଏସବୁ କ'ଣ ପାଇଁ ଲେଖା ହେଇଥିଲା? ୟା ପଛରେ କିଛି ନା କିଛି ନିଶ୍ଚୟ ଅଛି। ମୁଁ ନିଶ୍ଚୟ ଖୋଜିକି ବାହାର କରିବି ୟା ପଛରେ କ'ଣ ଅଛି। ୟାର ପ୍ରମାଣ କେଉଁଠୁ ପାଇବି ମୁଁ? କେମିତି ମିଳିବ ମୋତେ? ରାତି, ଗଛ, ଚାବି ଆଉ ପୁରୁଣା ମନ୍ଦିର।
ମୁଁ ଭାବୁଛି ଆଉ ବେଶୀ ଡେରି କରିବା ଠିକ୍ ହେବନି। ପ୍ରକୃତରେ ନିକିତାଙ୍କର ମୁଣ୍ଡ ଖରାପ ହେଇସାରିଲାଣି। ସେ ତାଙ୍କ ନିଜ ସହିତ କଥା ହେଉଛନ୍ତି, ତା ଛଡ଼ା କ'ଣ କହୁଛନ୍ତି ତାର କିଛି ବି ଅର୍ଥ ନାହିଁ।
ରାତି, ଗଛ, ଚାବି, ପୁରୁଣା ମନ୍ଦିର। ଉଫ୍। ଆକାଶ, କ'ଣ ହେଇଛି? ତମେ କ'ଣ ଭାବୁଛ?
ନାଇଁ, ତମେ ମନକୁ ମନ କ'ଣ କଥା ହେଉଥିଲ ତ ସେଇଥିପାଇଁ।
ଆକାଶ, ତମକୁ ମୁଁ କିଛି ପଚାରିବି?
କ'ଣ ପଚାର।
ରାତି, ଗଛ, ଚାବି ଆଉ ପୁରୁଣା ମନ୍ଦିର, ଏଇଟା କ'ଣ? ମାନେ ୟା ଭିତରେ କେଉଁ କଥା ଥାଇପାରେ? ତମେ କିଛି ଜାଣିଛ?
କ'ଣ ଏସବୁ କ'ଣ କହୁଛ ତମେ?
ଆକାଶ, ଏଇଟା ଗୋଟେ ଦ୍ୱନ୍ଦ୍ୱ ଆଉ ୟାର ସମାଧାନ ମୋତେ ହିଁ କରିବାକୁ ପଡ଼ିବ। ମୋତେ ଗୋଟେ ଲୋକ ପାଖରେ ପହଞ୍ଚିବାକୁ ପଡ଼ିବ ଯିଏକି ଆସ୍ଥାକୁ ଗୋଟେ ସାଧାରଣ ଜୀବନ ଦେଇପାରିବ।
କିଏ ସେ ଲୋକ? କି ଦ୍ୱନ୍ଦ୍ୱ? ନିକିତା, ତମେ କ'ଣ ସବୁ କହୁଛ ମୁଁ କିଛି ବି ବୁଝିପାରୁନି।
ଆକାଶ ପ୍ଲିଜ୍, ତମେ କେବଳ ମୋର ଏଇ ସମସ୍ୟାର ସମାଧାନ କରିଦିଅ, ତାପରେ ମୁଁ ତମକୁ କହିଦେବି ଏସବୁ କ'ଣ ହେଉଛି। କିନ୍ତୁ ଏବେ ମୋ ପାଇଁ ଏସବୁ ଜାଣିବା ନିହାତି ଦରକାର, ଏଇଟା ଇମ୍ପୋର୍ଟାଣ୍ଟ ଏବେ ମୋ ପାଇଁ।
ଠିକ୍ ଅଛି ନିକିତା, ଆମେ ଦୁଇ ଜଣ ମିଶି ଏସବୁର ସମାଧାନ କରିବା। ବଟ୍ ତା ଆଗରୁ ଆମକୁ ଅନ୍ୟ କିଛି କଥା ପ୍ରତି ସାବଧାନ ହେବାକୁ ପଡ଼ିବ, ନଜର ଦେବାକୁ ପଡ଼ିବ। ନିକିତା, ତମ ବୋଧେ ଭୁଲି ଯାଉଛ ତମ ବାପାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। କେତେ ଦିନ ହେଇଗଲାଣି ଆମେ ତାଙ୍କୁ ଦେଖିବାକୁ ଯାଇନାହାନ୍ତି। ତା ଛଡ଼ା ତମ ମାଆଙ୍କର ବି ଆଜି ମୋ ପାଖକୁ ଫୋନ୍ ଆସିଥିଲା, ସେ ତୁମକୁ ଦେଖିବାକୁ ଚାହୁଁଛନ୍ତି, ତାଙ୍କ ଘରକୁ ଡାକୁଛନ୍ତି। ତମେ ଟିକେ ସେ ବିଷୟରେ ଚିନ୍ତା କର। ହଁ ଶୁଣ, ମୁଁ ବି ବହୁତ ଦିନ ହେଲା ତମ ଘରକୁ ଯିବା ପାଇଁ ଭାବୁଥିଲି, ତମ ମାଆଙ୍କର ବି ଫୋନ୍ ଆସିଗଲା, ଏବେ ଆମକୁ ଯିବା ଉଚିତ। ତା ଛଡ଼ା ତମର ବି ମାଇଣ୍ଡ କଣ୍ଡିସନ୍ ଭଲ ନାହିଁ, ବାପା ମାଆଙ୍କୁ ଟିକେ ଦେଖିକି ଆସିଲେ ତୁମକୁ ଭଲ ଲାଗିବ, ରିଲାକ୍ସ ଲାଗିବ ନା କ'ଣ କହୁଛ?
କିନ୍ତୁ ଆକାଶ।
ଶୁଣ, ମୁଁ କିଛି ବି ଶୁଣିବାକୁ ଚାହୁଁନି। ଆମେ ଯିବା, ବାପା ମାଆଙ୍କୁ ଦେଖା କରିକି ଆସିବା, ହେଲା? ତମେ ରେଡ଼ି ହେଇଯାଅ, ମୁଁ ଆସୁଛି।
Sunday, Tuesday, Thursday, Saturday.
Monday, Wednesday, Friday, Oh shit! ଆଉଥରେ ଆଉଥରେ।
ଆସ୍ଥା, ମୁଁ ବାପା ମାଆଙ୍କୁ ଦେଖା କରିବାକୁ ଯାଉଛି, ସନ୍ଧ୍ୟା ପୂର୍ବରୁ ଫେରି ଆସିବି। ବର୍ଷା, ଆସ୍ଥା ଉପରେ ଟିକେ ନଜର ରଖିଥିବ। ଈଶ୍ୱରୀ ଯେମିତି ତା ପାଖକୁ ଯିବନି। ଯଦି କିଛି ବି ପ୍ରୋବ୍ଲେମ୍ ହେବ ତାହେଲେ ଇମିଡ଼ିଏଟଲି ମୋତେ ଫୋନ୍ କରି ଜଣେଇବ, ହେଲା?
ତମେ ବ୍ୟସ୍ତ ହୁଅନି ନିକିତା ମା, ଯେ ପର୍ଯ୍ୟନ୍ତ ତମେ ମୋ ସାଙ୍ଗରେ ଅଛ ସେ ପର୍ଯ୍ୟନ୍ତ ମୋର କେହି ବି କିଛି କରିପାରିବେନି।
ହଁ, ମୁଁ ଜାଣିଛି, ବାସ୍ ଆଉ କିଛି ସମୟ ଦରକାର, ତାପରେ ସବୁ ଠିକ୍ ହେଇଯିବ।
ତମେ ଜାଣିଛ ନିକିତା ମା, ତମେ ଏତେ ଚିନ୍ତା କରୁଛ, ସେଇଥିପାଇଁ ସମସ୍ତେ ଭାବୁଛନ୍ତି ତମେ ପାଗଳ ହେଇଯାଇଛ। ମାନେ ସମସ୍ତେ ତମ ବିଷୟରେ କଥା ହଉଛନ୍ତି।
ହଁ, ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ, ମୁଁ ସେ କଥା ବି ଜାଣିଛି। ଏମିତିକି ଆକାଶ ବି ଭାବୁଛନ୍ତି ଯେ ମୁଁ ପାଗଳ ବୋଲି। ସେ ଭାବୁଛନ୍ତି ମୁଁ ଯଦି ଡକ୍ଟର ପାଖକୁ ଯିବି ତାହେଲେ ଠିକ୍ ହେଇପାରେ, ସେଇଥିପାଇଁ ମୋତେ ବାରମ୍ବାର ବାହାରକୁ ନେଉଛନ୍ତି ସେ। କିନ୍ତୁ ଆସ୍ଥା, ମୁଁ ତାଙ୍କୁ କେମିତି ବୁଝେଇବି ଯେ ମୁଁ ପାଗଳ ନୁହଁ ବୋଲି? ଏବେ କେବଳ ମୋ ମନରେ ଗୋଟିଏ ଚିନ୍ତା ଅଛି, କେବଳ ତମେ। ତମେ ହିଁ ମୋ ପାଇଁ ଇମ୍ପୋର୍ଟାଣ୍ଟ ଏବେ। ତେଣୁ ତମ ପାଇଁ ଯଦି ମୋତେ କିଏ ପାଗଳ କହୁଛି ତାହେଲେ କହୁ। ଯଦି ମୋତେ ଡକ୍ଟର ପାଖକୁ ଯିବାକୁ ପଡ଼ିବ ତାହେଲେ ବି ମୁଁ ଯିବି, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ଯେଉଁ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ କରିଛି, ମୁଁ ଚାହେଁ ତମେ ନିରାପଦରେ ରୁହ, କାହିଁକିନା ମୁଁ ଚାହୁଁଛି ଯେ ତମେ ଗୋଟେ ସାଧାରଣ ଜୀବନ ବଞ୍ଚ।
ମୁଁ ବହୁତ ଭାଗ୍ୟବାନ ନିକିତା ମା, ମୁଁ ତମକୁ ମା ଭାବରେ ପାଇଛି।
ଆଉ ମୁଁ ବି ବହୁତ ଭାଗ୍ୟବାନ, ତମକୁ ମୁଁ ଝିଅ ଭାବରେ ପାଇଛି। ତମେ ମୋତେ ସବୁ ଆଡ଼ୁ ସମ୍ପୂର୍ଣ୍ଣ କରିଦେଇଛ।
ଆଉ ମୁଁ?
ବର୍ଷା, ତମେ ମୋତେ ଯାହା ବି ସାହାଯ୍ୟ କରିଛ ନା, ସେଇଥିପାଇଁ ତମକୁ ଧନ୍ୟବାଦ ଦେବା ତ ବହୁତ ଛୋଟ କଥା। ତମେ ନଥିଲେ ସତରେ ମୁଁ ସାହସ ପାଇନଥାନ୍ତି।
ତମ ପାଇଁ ଯେତେ କଲେ ବି ତ ସେଇଟା କମ୍ ହେଇଯିବ ଭାଉଜ।
ଠିକ୍ ଅଛି, ମୁଁ ଆସୁଛି ତାହେଲେ। ଆକାଶ ସେପଟେ ଅପେକ୍ଷା କରିଥିବେ। ଆକାଶ, ତୁମେ ଏଇଠି କ'ଣ ପାଇଁ ଗାଡ଼ି ଅଟକେଇଲ? ବାପାଙ୍କର କିଛି ହେଇଛି କି?
ତମେ ଆଗେ ଭିତରକୁ ଚାଲିଲ, ତାପରେ ସବୁ ଜାଣିପାରିବନି।
କିଛି ହେଇନି ତ ତମେ ଏଇଠି କ'ଣ ପାଇଁ ଗାଡ଼ି ଅଟକେଇଲ? ତମେ ସତ କୁହନା ଆକାଶ, ମୋତେ ଡରାଉନି। ବାପାଙ୍କର କିଛି ହେଇନି ନା? ଆମେ ତାହେଲେ ଏଠି କ'ଣ ପାଇଁ ଆସିଛେ?
ଆରେ ବାବା, କାହାର କିଛି ବି ହେଇନି, ସମସ୍ତେ ଠିକ୍ ଅଛନ୍ତି, ବାପା ବି ଠିକ୍ ଅଛନ୍ତି, ହେଲା?
ତାହେଲେ ଏଠି ମୋତେ ବହୁତ ଡର ଲାଗୁଛି। ତମେ ସତ କହୁଛ ନା?
ତମେ କ'ଣ ସବୁ ପ୍ରଶ୍ନ ମୋତେ ଏଇଠି ପଚାରିଦେବ? ଭିତରକୁ ଯିବନି? ଚାଲ। ନିକିତା, ବିଲକୁଲ ବି ଟେନସନ୍ ନିଅନି, ମୁଁ ସବୁବେଳେ ତମ ସହିତ ଅଛି, ହେଲା? ଚାଲ। ଡକ୍ଟର, ଇଏ ହେଉଛନ୍ତି ମୋ ସ୍ତ୍ରୀ ନିକିତା, ଯାହାଙ୍କ ବିଷୟରେ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଆପଣ ଟିକେ ତାଙ୍କର ଚେକଅପ୍ କରାନ୍ତୁ।
ମ୍ୟାଡ଼ାମ୍ ଆସନ୍ତୁ। ମୁଁ ଚେକଅପ୍ କରିଛି, କିନ୍ତୁ ଆପଣ ଯେଉଁ ଲକ୍ଷଣ ସବୁ କହୁଛନ୍ତି ଏଇଟା ଗୋଟେ ପ୍ରକାର ମାନସିକ ରୋଗ। କିନ୍ତୁ ଏଥିରେ ଡରିବାର କିଛି ନାହିଁ, ଏମିତି ବେଳେବେଳେ ହୋଇଥାଏ। କୌଣସି କଥା ଉପରେ ଟିକେ ବେଶୀ ଚିନ୍ତା କଲେ ମୁଣ୍ଡ ଉପରେ ଟିକେ ଗଭୀର ପ୍ରଭାବ ପଡ଼େ।
ନିକିତା ପ୍ଲିଜ୍, କେବଳ ମୋ ପାଇଁ। ଆମେ ଦୁଇ ଜଣ ଭଲ ଭାବରେ ଜାଣିଛନ୍ତି ତମ ଦ୍ୱାରା କିଛି ଭୁଲ ହେଇନି। ବାସ୍ ଖାଲି ଥରୁଟେ ପ୍ଲିଜ୍।
ମୁଁ ଭାବୁଛି ଆପଣ ତାଙ୍କୁ ଆଡ଼ମିସନ୍ କରେଇ ଦିଅନ୍ତୁ, ଆଉ ସେଇଟା ତାଙ୍କ ପାଇଁ ବହୁତ ଦରକାର। ପରିବେଶଟା ବି ବଦଳିଯିବ, ତେଣୁ ପୁରୁଣା କଥା ଭିତରୁ ନିଜ ମନକୁ ଅଲଗା କରିବା ପାଇଁ ବି ସହଜ ହେଇଯିବ।
ଆକାଶ, ପ୍ଲିଜ୍, ମୁଁ ପାଗଳ ନୁହଁ। ଡକ୍ଟର, ଡକ୍ଟର, ମୁଁ ପାଗଳ ନୁହଁ। ଆକାଶ, ତୁମେ ଇଏ କ'ଣ କହୁଛ? ତୁମର ମୋ ଉପରେ ବିଶ୍ୱାସ ବି ନାହିଁ। ତମେ ଭାବୁଛ ମୁଁ ପାଗଳ ବୋଲି? ମୁଁ ତ ଏସବୁ କେବଳ ଆସ୍ଥା ପାଇଁ କରୁଛି। ମୁଁ
ନିକିତା, ଡକ୍ଟର କହୁଛନ୍ତି ତମେ ଭଲ ହେଇଯିବ, ତମର କିଛି ବି ହେବନି। ମୁଁ ତମ ପାଖରେ ଅଛି, ସବୁ ଠିକ୍ ହେଇଯିବ।
ନା, ମୋର କାହାରି ବି ଆବଶ୍ୟକତା ନାହିଁ। ମୁଁ ଠିକ୍ ଅଛି, କେହି ଦରକାର ନାହିଁ ମୋର।
ନିକିତା, ନିକିତା, ଟିକେ ଶୁଣ।
ମ୍ୟାଡ଼ାମ୍, ଆପଣଙ୍କ କାମଟା ହେଇଗଲା।
ଦେବୀ ମା, ତମେ ଚାହିଁଲେ କିଛି କରିପାରିବ। ମୁଁ ତ ତମ ଆଗରେ ସବୁ କଥା କହିଲି। ମୁଁ କେବଳ ଏତିକି ଚାହୁଁଛି ମୋ ପୁଅ ମନରେ ଆଦୌ ଦୁଃଖ ନ ରହୁ, ଆଉ ମୋ ବୋଉ ବି ଭଲ ହେଇଯାଉ। ଆଉ ସେଇ ଦୁଇ ଜଣଙ୍କ ଖୁସି ଦେଖିଲେ ମୁଁ ବି ଖୁସିରେ ରହିବି।
ତମେ ଚିନ୍ତା କରନି ମା, ତମ ବୋହୂଙ୍କର କିଛି ବି ହେଇନି, ସେ ପୁରା ଠିକ ଅଛନ୍ତି। କିନ୍ତୁ କିଛି ଲୋକ ଏଠି ଅଛନ୍ତି।
ଏ ମା, ତମେ ଆଙ୍କୁ କ'ଣ ପଚାରୁଛ ଯେ? ଦେବୀ ମା ତ ଗୋଟେ ଛୋଟ ପିଲା, ସିଏ କ'ଣ ଉତ୍ତର ଦେବେ ଯେ? ମୁଁ ପରା ନିଜ ଆଖିରେ ଦେଖିଛି ନିକିତା ପାଗଳ ହେଇଯାଇଛି। ସେ ପରା ନିଜେ ନିଜେ କଥା ହଉଛି, ଏଣୁ ତେଣୁ କଥାବାର୍ତ୍ତା କରୁଛି। ମୁଁ କ'ଣ ଭାବୁଛି କି ମା, ନିକିତାକୁ ପାଗଳଖାନାକୁ ନେଇଗଲେ ଭଲ ହୁଅନ୍ତା। ପାଗଳ ଲୋକ ଏ ଘରେ ରହିଲେ ବିପଦ।
ଯଦି ଏକଥା ଉଠୁଛି ତାହେଲେ ତ ଏ ଘରୁ ପ୍ରଥମେ ତତେ ବାହାର କରିବା ଦରକାର। କାଲି ତୁ ଯୋଉ ପ୍ରକାର ବ୍ୟବହାର କଲୁ ସେଇଟା କେବଳ ଜଣେ ପାଗଳ ମଣିଷ ହିଁ କରିପାରେ, ଭଲ ଲୋକ ନୁହଁ।
ମା, ତମେ ଏମିତି କ'ଣ କହୁଛ ଯେ?
କାଲି ତତେ ଈଶ୍ୱରୀ ଜୋତା ଶୁଙ୍ଗେଇଲାରୁ ତୁ ଉଠିଲୁ, ନହେଲେ ତୁ ତ ପୁରୁଷ ଲୋକ ଭଳିଆ କଥାବାର୍ତ୍ତା କରୁଥିଲୁ। ତୁ ତ ବେହୋସ ହେଇକି ପଡ଼ିଥିଲୁ। କାଲି ତୋ ମୁହଁରୁ ଲାଜ ଶରମ କୁଆଡ଼େ ଯାଇଥିଲା କେଜାଣି?
ମୁଁ ଦୁଃଖିତ ମା, ମୋର ଆସିବାରେ ଡେରି ହେଇଗଲା। କୁହ, କ'ଣ ହେଇଛି?
ନନା, ମୁଁ ସେ ଚିଠିରୁ ମାତ୍ର ଚାରୋଟି ଶବ୍ଦ ପାଇଲି। ରାତି, ଗଛ, ଚାବି ଆଉ ପୁରୁଣା ମନ୍ଦିର। ବାସ୍, ଆଉ କିଛି ବି ବୁଝିପାରୁନି। ସେ ପ୍ରମାଣ ଖୋଜିବା ପାଇଁ ମୁଁ ଯୋଉ ଯୋଉ ଜାଗାକୁ ଗଲି ସେଇଠି ମୋତେ କିଛି ବି ମିଳିଲାନି। ଏସବୁ କ'ଣ ହେଉଛି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି ନନା। ସେଇଥିପାଇଁ ଭାବିଲି କାଳେ ଆପଣ ମୋତେ ସାହାଯ୍ୟ କରିପାରିବେ, ତ ମୁଁ ଚାଲି ଆସିଲି।
ତମେ ଯାହା ଅର୍ଥ କରିଛ ସେଇଟା ଠିକ୍, ତାର କିଛି ଆବଶ୍ୟକତା ନାହିଁ। ଏଇଟା ଗୋଟିଏ ସହଜ ଦ୍ୱନ୍ଦ୍ୱ ନୁହେଁ। ତମକୁ ଭାବିବାକୁ ପଡ଼ିବ ଏ ଶବ୍ଦର ଆଉ କ'ଣ ଅର୍ଥ ହେଇପାରେ। ଯେମିତି ରାତିର ଅର୍ଥ ଖାଲି ଅନ୍ଧାର ନୁହେଁ, ଶାନ୍ତି ବି ହେଇପାରେ। ଗଛ ଆମକୁ ନିରାପତ୍ତା ଦିଏ, ଚାବି ଖାଲି ତାଲା ଖୋଲେନି। ଏମିତି ଶବ୍ଦମାନଙ୍କୁ ଯୋଡ଼ିଲେ ତମେ ଏସବୁ ଦ୍ୱନ୍ଦ୍ୱର ସମାଧାନ କରିପାରିବ। ମୁଁ ଆଗରୁ କହିଛି ମା, ଏ ରାସ୍ତା ବହୁତ କଷ୍ଟ ହେବ।
ମୁଁ ଜାଣିଛି ନନା, ଏ ରାସ୍ତାରେ ଚାଲିବା ବହୁତ କଷ୍ଟ, କିନ୍ତୁ ତାପରେ ବି ମୁଁ ଏ ରାସ୍ତାରେ ଚାଲିବା ପାଇଁ ପ୍ରସ୍ତୁତ ଅଛି। ନନା, ମୋ ଝିଅକୁ ଗୋଟେ ସାଧାରଣ ଜୀବନ ବଞ୍ଚିବା ପାଇଁ ମୁଁ ସବୁ ରାସ୍ତାରେ ଯାଇପାରିବି, ମୁଁ ତା ପାଇଁ କିଛି ବି କରିପାରିବି। ଆପଣ ମୋତେ ବାସ୍ ଏତିକି କୁହନ୍ତୁ, ମୁଁ କ'ଣ କରିବି, କୁଆଡ଼େ ଯିବି, ଏ ଦ୍ୱନ୍ଦ୍ୱର ସମାଧାନ ମୁଁ କେମିତି କରିବି?
ଦେଖ ମା, ମୁଁ ତମକୁ ବେଶୀ କିଛି କହିପାରିବିନି। ଏ ଦ୍ୱନ୍ଦ୍ୱର ସମାଧାନ ତମକୁ କେବଳ ତମ ଘର ଭିତରେ ହିଁ ମିଳିବ।
ମାନେ ମୁଁ କିଛି ବୁଝିପାରିଲିନି ନନା।
ଏ ପରୀକ୍ଷା କେବଳ ଆସ୍ଥାର ବାପା ପାଖରେ ପହଞ୍ଚିବା ପାଇଁ ନୁହେଁ, ଏଇଟା ତମ ନିଜର ପରୀକ୍ଷା। ଏଇଟା ଗୋଟେ ମାୟାଜାଲ, ତମକୁ ଯେମିତି ହେଲେ ୟାକୁ ପାରି କରିବାକୁ ପଡ଼ିବ ଆଉ ଆସ୍ଥାକୁ ବଞ୍ଚେଇବାକୁ ପଡ଼ିବ। ଏ ଲଢ଼େଇରେ ଅନେକ ଦ୍ୱନ୍ଦ୍ୱ ଆସିବ, ଅନେକ ପ୍ରଶ୍ନବାଚକ ସୃଷ୍ଟି ହେବ ଆଉ ଅନେକ ସମସ୍ୟା ଆସିବ। ହେଲେ ତମକୁ ଏସବୁକୁ ସାମ୍ନା କରିବାକୁ ପଡ଼ିବ। ତମେ ଏତେ ଶୀଘ୍ର ହାର ମାନିଗଲେ ଚଳିବନି। ଏଇଟା ତମ ଜୀବନର ସବୁଠୁ ବଡ଼ ଆଉ କଠିନ ଲଢ଼େଇ। ଯାଅ ମା, ଘରକୁ ଯାଅ ଆଉ ଖୋଜ ଏ ଦ୍ୱନ୍ଦ୍ୱର ମାନେ କ'ଣ। ମୁଁ କେବଳ ତମକୁ ଏଥିରେ ବାଟ ଦେଖେଇ ପାରିବି। ହେଲା ମା?
ବୁଝିଲୁ ଈଶ୍ୱରୀ, ଆମ ଦି ଜଣଙ୍କ ଯୋଡ଼ି ମୋଟେ ବି ଖରାପ ନୁହେଁ। ମୁଁ ଖାଲି ତତେ ଟିକେ ଖରାପ ଭାବୁଥିଲି ନା। ଆଉ ଆମେ ଦି ଜଣ ଯଦି ମିଶିଯିବା ତାହେଲେ ଆମ ପାଇଁ କୌଣସି କାମ ଅସମ୍ଭବ ନୁହେଁ। ଆମେ କିଛି ବି କରିପାରିବା ନା, କ'ଣ କହୁଛୁ?
ହଁ, ତମ ଭିତରେ କିଛି ବୁଦ୍ଧି ତ ନିଶ୍ଚୟ ଅଛି ବଡ଼ ବୋଉ। ମୁଁ ତମକୁ ଶୁଖିଲାଟାରେ ଅଣଦେଖା କରୁଥିଲି, ହେଲେ ତମେ ଏମିତି ଖେଳ ଖେଳିଲ ଯେ ସବୁ ପୁରା ଏପଟ ସେପଟ ହେଇଗଲା। ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ମୁଁ ତମର ପ୍ରଶଂସା ନ କରି ରହିପାରୁନି ବଡ଼ ବୋଉ।
ବୁଝିଲୁ ଈଶ୍ୱରୀ, ସେ ଡକ୍ଟର ମାଲଟା ନେଇକି କ'ଣ ଆକ୍ଟିଂ କଲା ମ, କେହି ଜାଣି ବି ପାରିଲେନି ସେ ଡକ୍ଟର କି ନୁହେଁ। ତାକୁ ଡକ୍ଟର ଡି ଅକ୍ଷର ବି ଜଣା ନାହିଁ, ଟିପ ଚିହ୍ନ ଦବା ଲୋକ ସିଏ। ତାକୁ ଟ୍ରେନିଂ କିଏ ଦେଇଥିଲା?
ଦେଖ ବଡ଼ ବୋଉ, ଏକଥା ଯେମିତି କାହାକୁ ଜଣା ନ ପଡ଼େ।
କାହାକୁ କିଛି ବି ଜଣା ପଡ଼ିବନି। ଦେଖିବୁ ମା ନିଜେ ନିକିତାକୁ ଏ ଘରୁ ଧକ୍କା ଦେଇକି ବାହାର କରିଦେବେ। ବାସ୍ ତୁ ଅପେକ୍ଷା କର, ମେଡ଼ିସିନଟା ଖାଲି କାମ କରିଯାଉ।
ଆକାଶ ବାବୁ ଦେଖନ୍ତୁ, ଆକାଶ ବାବୁ, ଏଇଟା ରୋଗୀର ଗୋଟେ ଲକ୍ଷଣ। ଆରମ୍ଭରେ ରୋଗୀ ଏହାକୁ ସହଜରେ ଗ୍ରହଣ କରିପାରେ ନାହିଁ। ତେଣୁ ଆପଣ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ, ସବୁ ଠିକ୍ ହେଇଯିବ। ଆପଣ ଏ ମେଡ଼ିସିନଟା ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାବେଳେ ମ୍ୟାଡ଼ାମକୁ ଖାଇବାକୁ ଦେବେ। ଯଦି ସେ ଆଡ଼ମିସନ୍ ହେବା ପାଇଁ ଚାହୁଁନାହାନ୍ତି ତ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଏ ମେଡ଼ିସିନ ଖାଇଲେ ସେ ଭଲ ହେଇଯିବେ ଆଉ ତାଙ୍କର ମାନସିକ ଦୁଶ୍ଚିନ୍ତା ବି ଦୂର ହେଇଯିବ।
Thank you doctor. ଆଜିକାଲିକା ଦୁନିଆରେ ଆପଣଙ୍କ ଭଳି ଲୋକ ବହୁତ କମ୍ ଅଛନ୍ତି ଯିଏକି ନିଜ ପେସେଣ୍ଟ ପାଇଁ।
ଆରେ ନାଇଁ ନାଇଁ, ସେମିତି କିଛି ଅସୁବିଧା ନାହିଁ, ଏଇଟା ତ ମୋର କର୍ତ୍ତବ୍ୟ।
ଆସୁଛି। ଭାଉଜ।
ଆକାଶ, ତମେ ଏଠି? ତମେ କିଛି କ'ଣ କାମ ଥିଲା କି କହୁନ?
ଭାଉଜ, ମୁଁ ନିକିତାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲି ଆଉ ଡକ୍ଟର ବି କହିଲେ ସେ ମାନସିକ ରୋଗରେ ଆକ୍ରାନ୍ତ ଅଛନ୍ତି ବୋଲି। ମୋତେ ମେଡ଼ିସିନ ଦେଇଛନ୍ତି, କହିଲେ ଏଇଟା ଖାଇଲେ ଠିକ୍ ହେଇଯିବ। ଭାବିଲି ତୁମକୁ ଆଗ ଜଣାଇଦେବାଟା ଠିକ୍ ହେବ।
ହଁ ପରା ଆକାଶ, ମୁଁ ଏବେ ଈଶ୍ୱରୀକି ସେଇ କଥା ହିଁ କହୁଥିଲି। ଆଉ ଈଶ୍ୱରୀ ବି ନିକିତା କଥା ଭାବିକି ବହୁତ ବ୍ୟସ୍ତ ହେଉଥିଲା, ତା ପାଇଁ ଦୁଃଖ ପ୍ରକାଶ କରୁଥିଲା ବା। କିନ୍ତୁ ତମେ ବ୍ୟସ୍ତ ହୁଅନି ଆକାଶ, ନିକିତାକୁ ଭଲ କରିବା ପାଇଁ ଆମେ ସମସ୍ତେ ମିଶିକି କିଛି ଗୋଟେ ବ୍ୟବସ୍ଥା କରିବା।
Thank you ଭାଉଜ। ନିକିତାଙ୍କ ବିଷୟରେ ତୁମେ ଯଦି ମୋତେ କିଛି କହିନଥାନ୍ତ ତାହେଲେ ହୁଏତ ଆଜି ମୁଁ ଜାଣିପାରିନଥାନ୍ତି।
କାହିଁକି ତମେ ସମସ୍ତେ ମୋ ନିକିତା ମାଙ୍କୁ ପାଗଳ ବନେଇବାକୁ ଚାହୁଁଛ? ସେ ପାଗଳ ନୁହନ୍ତି, ବୁଝିପାରିଲ?
ଏ ମା, ତମେ ଏମିତି କ'ଣ କହୁଛ ଯେ ଦେବୀ ମା? ସେମିତି ଜମା କୁହନ୍ତିନି।
ମୁଁ ଜାଣିଛି ଏସବୁ ତମେ ହିଁ କରିଛ, ଆଉ ଏକଥା ବି ଜାଣିଛି ତମ ଉଦ୍ଦେଶ୍ୟ କ'ଣ। ତମେ ମୋ ନିକିତା ମାଙ୍କୁ ପାଗଳ ବନେଇବାକୁ ଚାହୁଁଛ।
ଆକାଶ, ଛୋଟ ପିଲା ତ, ତା ଛଡ଼ା ନିକିତାକୁ ଆସ୍ଥା ବହୁତ ଭଲ ପାଏ ତ, ସେଇଥିପାଇଁ।
ହଁ ଭାଉଜ, ମୁଁ ବୁଝିପାରୁଛି। ଏସବୁ କଥା ଶୁଣିଲା ପରେ ମୁଁ ବି ବହୁତ ଭାଙ୍ଗି ପଡ଼ିଛି।
ଆକାଶ, ତମେ ଜମା ବ୍ୟସ୍ତ ହୁଅନି ମ। ତମେ ଯା ରୁମ୍ରେ ଯାଇକି ରେଷ୍ଟ ନେବ। ଆମେ ସମସ୍ତେ ମିଶିକି ନିକିତା ପାଇଁ କିଛି ଗୋଟେ ଚିନ୍ତା କରିବା। ଯା। ଏ ଆ! ଏ ଆସ୍ଥା ବି ନା ମୋ ହାତଟାକୁ କାମୁଡ଼ି ଦେଇକି ପଳେଇଲା।
ନାଇଁ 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 ନାଇଁ, ଜମା ବ୍ୟସ୍ତ ହୁଅନି ବଡ଼ ବୋଉ। ମୁଁ ଜାଣିଛି ଏ ଆସ୍ଥା ଆମ କାବୁକୁ କେମିତି ଆସିବ, ସେ ବିଦ୍ୟା ମୋତେ ଭଲ ଭାବେ ଜଣା। ହଁ।